ଆମେ ତ ଅନେକ କବିତା ଶୁଣିଛେ, କିନ୍ତୁ ଆଜି ଏକ ଗଳ୍ପ ଶୁଣିବା, ରୋମାଞ୍ଚ ଭରା ଗଳ୍ପ, ଯାହାକୁ ଶବ୍ଦରେ ସଜାଇଛନ୍ତି ଡାକ୍ତର ମଞ୍ଜୁବାଳା ପଣ୍ଡା। ପେଶାରେ ଜଣେ ସେ ଡାକ୍ତର ହେଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ରୁଚି ଆଉ ତାଙ୍କର ରଚନା ସତରେ ହୃଦୟ କିଣିନିଏ। ଆଶ୍ଚର୍ଯ୍ୟ ଲାଗେ କି ଏତେ ସୁନ୍ଦର ସୁନ୍ଦର ରୋମାଞ୍ଚ ଭରା ଗଳ୍ପ ସେ କେମିତି ଲେଖିପାରନ୍ତି। ଜୀବନ୍ତ ଭଳି ଲାଗେ ତାଙ୍କର ଲେଖାଗୁଡ଼ାକ। ତେବେ ଆସନ୍ତୁ ଶୁଣିବା ତାଙ୍କର ଏକ ଗଳ୍ପ। ଗଳ୍ପର ଶୀର୍ଷକ ପୋଷ୍ଟମର୍ଟମ। ସେ ତାଙ୍କ ଏହି ଗଳ୍ପରେ କ'ଣ କ'ଣ ଲେଖିଛନ୍ତି ତାହା ଆମେ ଶୁଣିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମତାମତ ଦେବେ। ମୋର ପ୍ରଥମ ପୋଷ୍ଟିଂ ଏକ ଉପାନ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସରକାରୀ ଚିକିତ୍ସକ ଭାବେ ହୁଏ। ସବୁ ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର ଯୋଗାଇବା ସରକାରଙ୍କ ପାଇଁ ସମ୍ଭବପର ହୁଏ ନାହିଁ। ତେଣୁ ମୋ ପରି ଅବିବାହିତ ଜୁନିୟର ଡାକ୍ତରମାନେ ଡାକ୍ତରଖାନା ପାଖାପାଖି ଘର ଭଡ଼ା ନେଇ ସେୟାର କରି ରହନ୍ତି। ଦୁଇ ଜଣ ସାଙ୍ଗ ହୋଇ ରହିଲେ ସୁବିଧା ହୁଏ ଓ ସମୟ ମଧ୍ୟ ଭଲରେ କଟେ। ଏକା ଏକା ଭାରି ବୋରିଂ। କିନ୍ତୁ ମୋ ଦୁର୍ଭାଗ୍ୟକୁ ମୋତେ ସାଙ୍ଗ ଦେବାକୁ ଆଉ କୌଣସି ବ୍ୟାଚଲର ଡାକ୍ତର ବାକି ନଥିଲେ। ସମସ୍ତେ କିଏ କେଉଁଠି ଆଗରୁ ଆଡ଼ଜଷ୍ଟ ହେଇସାରିଥିଲେ। ମୋତେ ଏକା ରହିବାକୁ ହେଲା। ହୋଟେଲରେ ସବୁବେଳେ ଖାଇବା ଦେହରେ ଗଲାନି। ଏଣେ ଜଣକ ପାଇଁ ରାନ୍ଧିବା ପାଇଁ କୁକ୍ ମିଳୁନଥିଲେ। ମୋ ଘରେ କାମ କରୁଥିବା ଠିକା ଚାକରାଣୀକୁ ଅଧିକ ଦରମାର ପ୍ରଲୋଭନ ଦେଖାଇବା ସତ୍ତ୍ୱେ ସେ ରାନ୍ଧି ପାରିବନି ବୋଲି କହିଲା। ଠିକ୍ ସେତିକିବେଳେ ସିନିୟର ଭାଇ ଜଣେ ମୋତେ ଘନ ବିଷୟରେ ସୂଚନା ଦେଲେ। ମୋ ଆଗରୁ ଯେଉଁ ବ୍ୟାଚଲର ଡାକ୍ତରମାନେ ସେ ଘରେ ରହୁଥିଲେ ଓ ଏବେ ବଦଳି ହେଇ ଅନ୍ୟ ଜାଗାକୁ ଗଲେଣି, ଘନ କାଳେ ସେମାନଙ୍କ ପାଖରେ ରହୁଥିଲା। ଘନ ସୁନା ଆମ ହସ୍ପିଟାଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତା ବାପା ଏଇ ମେଡ଼ିକାଲରେ ଝାଡ଼ୁଦାର ଥିଲେ। ବାପାଙ୍କ ଅକାଳ ମୃତ୍ୟୁ ପରେ ସହାନୁଭୂତିମୂଳକ ଥଇଥାନ ସୂତ୍ରରେ ବାପ ଚାକିରି ତାକୁ ମିଳିଛି। କଳା, ଡେଙ୍ଗା, ପତଳା, 25-30 ବର୍ଷର ଯୁବକ। କୁଞ୍ଚୁକୁଞ୍ଚିଆ ଘଞ୍ଚ ଚୂଳ, ଅତି ସୁନ୍ଦର ସୁଠାମ ଗଢ଼ଣ। ଘନ ସୁନାର ଖୁବ୍ ସୁନାମ। ସେ କାଳେ ଅଲ୍ ଇନ୍ ୱାନ୍। ଭାରି ପରିଶ୍ରମୀ। ନିଜ ହସ୍ପିଟାଲ ଡ୍ୟୁଟି ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଯେତେବେଳେ ଯେଉଁ ଡାକ୍ତରଙ୍କ ପାଖରେ ରହେ, ସେଠାରେ ବାସି କାମଠୁ ନେଇ ରନ୍ଧାରନ୍ଧି ପର୍ଯ୍ୟନ୍ତ ସବୁ କାମ କରିଦିଏ। ଖୁବ୍ ପରିଷ୍କାର ପରିଚ୍ଛନ୍ନ, ଅତି ବିଶ୍ୱସ୍ତ ବି। କେବଳ ଅସୁବିଧା ବୋଇଲେ ଗୋଟିଏ କଥା, ସେ ହରିଜନ। ଯଦି ସେଥିକୁ କିଛି ବାରଣ ନାହିଁ ତ ବଲ୍ଲେ ବଲ୍ଲେ। ପ୍ରକୃତରେ ଏ ଜାତି ଫାତି ମୁଁ ମାନେନା। ଅନ୍ତଃକରଣର ସ୍ୱଚ୍ଛତା ତଥା ଶୁଦ୍ଧତା ଯଥେଷ୍ଟ ମୋ ପାଇଁ। ଅତଏବ ମୋ ଅନୁରୋଧ ରଖି ଘନ ମୋ ସହିତ ରହିଲା। ଘନ ବାବଦରେ ମୁଁ ଯେତିକି ଶୁଣିଥିଲି, ତା'ଠାରୁ କାହିଁ କେତେଗୁଣ ଅଧିକ ଦକ୍ଷ ଓ ପାରଙ୍ଗମ ଥିଲା ସେ। ଆମ ଦୁହିଁଙ୍କ ମାସିକିଆ ରାସନ ଟିକକ ଯୋଗାଇବା ଛଡ଼ା ଘର ବାବଦରେ ମୁଁ ଅନ୍ୟ କିଛି ବି ବୁଝୁନଥିଲି। ଯାବତୀୟ କାମ ଘନ କରୁଥିଲା। ଏପରିକି ଆଇଁଷ ବାର ଓ ସାଦା ବାର ଜାଣି ମେନୁ ବି ସେ ହିଁ ତିଆରି କରେ। କୋଉ ଷ୍ଟାର ହୋଟେଲର ସେଫ୍ଠୁ ଜିଣିକରି ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଏ। ସେ ମନା କରିବା ସତ୍ତ୍ୱେ ମାସ ଶେଷରେ ଟଙ୍କା 2000 ମୁଁ ତା ପକେଟରେ ଗୁଞ୍ଜିଦିଏ। ସେ ଟିକକରେ ସେ କୃତକୃତ୍ୟ ହୋଇଯାଏ। ବାଟଘରେ ଫୋଲ୍ଡିଂ ଖଟଟିଏ ପକେଇ ଶୁଏ ଘନ। ଅପ୍ରାକୃତିକ ମୃତ୍ୟୁ ଅର୍ଥାତ୍ ହତ୍ୟା, ଆତ୍ମହତ୍ୟା ଏବଂ ଦୁର୍ଘଟଣାଜନିତ ମୃତ୍ୟୁଗୁଡ଼ିକର କାରଣ ଜାଣିବା ପାଇଁ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ପୋଷ୍ଟମର୍ଟମ ହୁଏ। ପ୍ରତ୍ୟେକ ଡାକ୍ତରଙ୍କୁ ରୋଟେସନ୍ ଅନୁଯାୟୀ ଏହି ସ୍ୱତନ୍ତ୍ର ଡ୍ୟୁଟି ପଡ଼େ। ଯାହାର ଯେଉଁଦିନ ପାଳି, ସେଦିନର ପୋଷ୍ଟମର୍ଟମ ସେ କରିବ। ସେଇ କ୍ରମରେ ଦିନେ ଆସିଗଲା ମୋ ଟର୍ନ। ସତ କହିବାକୁ ଗଲେ ଆନାଟୋମି କ୍ଲାସର ସଂରକ୍ଷିତ ମୃତ ଶରୀରଗୁଡ଼ିକୁ ଡିସେକ୍ସନ୍ କରିବାଠୁ ହିଁ ମେଡ଼ିକାଲ ପାଠର ଅସଲ ଭିତ୍ତିପ୍ରସ୍ତର ପଡ଼େ। ଇଣ୍ଟର୍ନସିପ୍ ବେଳେ ବିଭିନ୍ନ ଅପରେସନ୍ ଦେଖି ଦେଖି, ସାର୍ମାନଙ୍କୁ ଅପରେସନ୍ ବେଳେ ସହାୟତା କରି କରି ଆମେ ଜୀବନ୍ତ ମଣିଷର ଅପରେସନ୍ ଏକାକୀ କରିବା ଶିଖୁ। କିନ୍ତୁ ଛାତ୍ରାବସ୍ଥାରେ କିଏ ପୋଷ୍ଟମର୍ଟମ କରିବା ତ ଦୂରେ ଥାଉ, ନିକଟରୁ ଦେଖିବାର ବି ସୁବିଧା ସୁଯୋଗ ମିଳେନି। ତେଣୁ ଚାକିରି ଜୀବନରେ ପ୍ରଥମ ପୋଷ୍ଟମର୍ଟମ କରିବା ବେଳେ ଯେକୌଣସି ଡାକ୍ତର ସାମାନ୍ୟ ନର୍ଭସ୍ ହେବା ସ୍ୱାଭାବିକ। ଅବଶ୍ୟ ଆମକୁ ସାହାଯ୍ୟ କରିବା ପାଇଁ ପୋଖତ ଟ୍ରେଣ୍ଡ ସହାୟକ ଜଣେ ସବୁବେଳେ ଯୋଗାଇ ଦିଆଯାଏ।
ତଥାପି ଟିପ୍ସ ନେବା ପାଇଁ ମୁଁ ସିନିୟରମାନଙ୍କ ପାଖକୁ ଗଲି। ସେମାନଙ୍କ ପାଖରୁ ଯାହା ଶୁଣିଲି ତାଜୁବ ମୁଁ। ଆରେ, ଘନ ଅଛି ନା, କାଇଁ ଡରୁଛୁ? ସେ ପୂରା ମାଷ୍ଟର ଏଥିରେ। ଏରୁ ଜେଡ୍ ସବୁ ଶିଖେଇଦବ। ଏଠି ବି ଘନ? ହସ୍ପିଟାଲରୁ ଅନତି ଦୂରରେ ଅପେକ୍ଷାକୃତ ଏକ ନିକାଞ୍ଚନ ଜାଗାରେ ସ୍ୱତନ୍ତ୍ର ପୋଷ୍ଟମର୍ଟମ ଗୃହ ଥାଏ। ମୁଁ ସେଠାରେ ପହଞ୍ଚିବା ବେଳକୁ ମୃତକର ସମ୍ପର୍କୀୟମାନଙ୍କୁ ଗେଟ୍ ବାହାରେ ଜମା ହୋଇଥିବା ଦେଖିଲି। ମରଣଠୁ ବଳିଯାଏ ମରଣୋତ୍ତର ଶବ ବ୍ୟବଚ୍ଛେଦ ଦୁଃଖ। କିନ୍ତୁ ଆବଶ୍ୟକୀୟ କ୍ଷେତ୍ରରେ ନ କଲେ ନ ଚଳେ। ମୋତେ ଦେଖି ଆଡ଼େଇ ହୋଇ ବାଟ ଛାଡ଼ିଦେଲେ ସେମାନେ। ମୁଁ ମୁଣ୍ଡ ତଳକୁ କରି ଚୁପଚାପ ଭିତରକୁ ଗଲି। ଘନ ଅପେକ୍ଷା କରିଥିଲା ମୋତେ। ପୋଲିସ ମୃତଦେହକୁ ଯେଉଁ ଅବସ୍ଥାରେ ଯେମିତି ପାଏ, ଅବିକଳ ତା'ର ଟିକିନିଖି ବିବରଣୀ ଲିପିବଦ୍ଧ କରି ଇନକ୍ୱେଷ୍ଟ ତିଆରି କରେ। ଆମକୁ ଡେଡ୍‌ବଡି ସହ ଇନକ୍ୱେଷ୍ଟ ପେପର ବି ଦିଆଯାଏ। ପ୍ରଥମେ ମୃତ ଶରୀରର ପରିଧାନ ସବୁ ଗୋଟି ଗୋଟି କରି କାଢ଼ି ପୋଲିସ ଉପସ୍ଥିତିରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଏ। ତା'ପରେ ପୋଲିସ ବି ବାହାରକୁ ଚାଲିଯାଏ। ହଁ, ତା'ପରେ ପୋଲିସ ବି ବାହାରକୁ ଚାଲିଯାଏ। ଡାକ୍ତର ଓ ତାଙ୍କ ସହାୟକ କେବଳ ରୁଦ୍ଧ କୋଠରି ଭିତରେ ରହି ଶରୀର ବ୍ୟବଚ୍ଛେଦ କରନ୍ତି। ପ୍ରଥମେ ଶରୀର ବାହାରୁ ଯେମିତି ଯାହା ଦିଶୁଥାଏ, ତାକୁ ନିରେଖି ଦେଖାଯାଏ। ତା'ପରେ ଶରୀରକୁ ଚିରି ତା' ଭିତରର ଅଙ୍ଗ ବା ଭିସେରା ସବୁକୁ ପରୀକ୍ଷା ନିରୀକ୍ଷା କଲାପରେ ଆବଶ୍ୟକ ହେଲେ ସେସବୁକୁ ସଂରକ୍ଷଣ କରି ରଖିବା ପରେ ତମାମ ନିର୍ଯାସକୁ ଲିପିବଦ୍ଧ କରିବାକୁ ହୁଏ। ମଝି ଟେବୁଲ ଉପରେ ଚିତ୍ କରି ରଖାହେଇଛି ଡେଡ୍‌ବଡି। କାନ୍ଥକୁ ଲାଗି ପଡ଼ିଥିବା ଅନ୍ୟ ଏକ ଟେବୁଲ ଉପରେ ଭିସେରାକୁ ସଂରକ୍ଷିତ କରି ରଖିବା ପାଇଁ ଅନେକଗୁଡ଼ିଏ କାଚ ଜାର୍ ଭିତରେ ପ୍ରୟୋଜନାନୁଯାୟୀ ଗୋଡ଼ା ଲୁଣ ଦେଇ ସଜାଡ଼ି ରଖିଛି ଘନ। ତା' ବ୍ୟତୀତ ଅଛି କାଟିବା ପାଇଁ ଛୁରୀ ଏବଂ ଯୋଡ଼ିବା ପାଇଁ ଛୁଞ୍ଚି ସୂତା। ଦୁଇ ଚାରିଦିନ ପୂର୍ବର ମୃତଦେହ ହୋଇଥିଲେ ଉତ୍କଟ ଗନ୍ଧ ହୁଏ। ତାକୁ ଚପେଇବା ପାଇଁ ଅଭ୍ୟାସବଶତଃ ଘନ ଗୋଟିଏ ଫୁଲ ପ୍ୟାକେଟ୍ ଧୂପକାଠି ଜାଳି ଖୋସିଛି କୋଠରିର ଏକ କୋଣରେ ଥିବା କଣାରେ। ମୃତଦେହର ଦୁଇପଟେ ଆମେ ଦୁହେଁ। ମୋତେ ଗୋଟେ ପେୟାର ଗ୍ଲୋଭ୍ସ ଦେଇ ଅନ୍ୟ ଏକ ପେୟାର ଗ୍ଲୋଭ୍ସ ଘନ ନିଜେ ପିନ୍ଧିଲା। ଏବେ ଏକ ଅପୂର୍ବ ଦୃଶ୍ୟ। ଛୁରୀ ହାତକୁ ନେବା ପୂର୍ବରୁ ଘନ କିଛି ମୁହୂର୍ତ୍ତ ପାଇଁ ମୁଣ୍ଡ ନୁଆଁଇ ଆଖି ବୁଜି ଦୁଇ ହାତ ଯୋଡ଼ିଲା। ମୋ ଜିଜ୍ଞାସୁ ଆଖିକୁ ଦେଖି ଅଳ୍ପ ହସି କହିଲା, "ଈଶ୍ୱରଙ୍କୁ ଓ ଏ ଶରୀର ଛାଡ଼ି ଯାଇଥିବା ଆତ୍ମାକୁ କ୍ଷମା ମାଗୁଛି ସାର୍, ଏକ ନିର୍ଜୀବ ଶରୀରକୁ ପୁଣି ଥରେ କ୍ଷତାକ୍ତ କରୁଥିବାରୁ। ବିଶ୍ୱବିଦ୍ୟାଳୟ ଡିଗ୍ରୀ ଦେଇପାରେ, କିନ୍ତୁ ପ୍ରକୃତ ଜ୍ଞାନ ତ ଅନ୍ତର୍ନିହିତ ଚିନ୍ତା ଓ ଚେତନା ହିଁ ଦିଏ।" ଘନ ସୁନା ପ୍ରତି ମୋ ସମ୍ମାନ 100 ଗୁଣ ବଢ଼ିଗଲା ସେଇ ମୁହୂର୍ତ୍ତରେ। ଗତି ଉପରୁ ତଳକୁ। କପାଳ ଉପରଭାଗ ଚମକୁ ଛୁରୀରେ କାଟି ଖପୁରି ଫଟେଇ ଓଲଟେଇ ପ୍ରଥମେ ବ୍ରେନ୍ ଦେଖିଲୁ। ତା'ପରେ ଛାତି ମଝି ଷ୍ଟେରନମ୍‌କୁ କାଟି ହାର୍ଟ ଓ ଦୁଇ ଫୁସ୍‌ଫୁସ୍‌ର ପରୀକ୍ଷା। ଶେଷରେ ପେଟରେ ଚିରା ମାରି ପାକସ୍ଥଳୀଠୁ ନେଇ ଲିଭର, ପ୍ଳୀହା, ବୃକକ୍, ଅନ୍ତନଳୀ ଆଦି ସମସ୍ତ ଅଙ୍ଗକୁ ତନ୍ନ ତନ୍ନ କରି ପରୀକ୍ଷା କଲୁ। ପ୍ରତ୍ୟେକ ଭିସେରାକୁ କାଟି ତା'ର କିୟଦଂଶ ଅଲଗା ଅଲଗା କାଚ ଜାର୍‌ରେ ରଖିଲୁ। ଲକ୍ଷ୍ୟ କଲି, ଶରୀର କାଟିବା ବେଳେ ଘନ ଯେତିକି ଯତ୍ନଶୀଳ, ଚମ ଯୋଡ଼ିବା ବେଳେ ମଧ୍ୟ ସେତିକି ସମ୍ବେଦନଶୀଳ। ଆହା, କେତେ ଆତ୍ମିକ ବ୍ୟବହାର ଏକ ଆତ୍ମାରହିତ ଶରୀର ପ୍ରତି! ମଲା ଦେହଟେ ଭାବି କନ୍ଥାରେ ଟାକା ମାରିବା ଭଳି ସେ ଆଦୌ ସିଲେଇ କରୁନଥିଲା। ଏମିତି ଲାଗୁଥିଲା ଯେ ସେ ଅମନଯୋଗୀ ହୋଇ ସିଲେଇ କଲେ ସତେ ଯେପରି କାଟିବ ସେଇ ମୃତ ଶରୀରକୁ। ଆଃ, ଏ କର୍ମମନସ୍କତା, ଏ ଭାବପ୍ରବଣତାର ତୁଳନା କାହିଁ? ଶୁଣିଥିଲି, ପେଟରେ ଦେଶୀ ମାଲ୍ ନ ପଡ଼ିଲେ ମୃତ ବ୍ୟକ୍ତି ଉପରେ ଜଣେ କଦାଚିତ୍ ଛୁରୀ ଚଳେଇ ପାରେନି। ଘନକୁ ଦେଖିବା ପରେ ଏକଥା ସ୍ୱତଃ ଭୁଲ ପ୍ରମାଣିତ ହେଲା। ମଦ ଛୁଏଁନି ସେ, କେବେ ନୁହଁ, କି ଏବେ ବି ନୁହଁ। ପୋଷ୍ଟମର୍ଟମ ସରିବା ପରେ ତା'ର ଏ ଶ୍ରମ ପାଇଁ ସମ୍ପର୍କୀୟମାନେ କିଛି ପାରିଶ୍ରମିକ ଦେଲାବେଳେ ମଧ୍ୟ ଘନ ବିନମ୍ର ଭାବେ ମନା କରିବା ମୁଁ ନିଜେ ଦେଖିଛି। ଗୁଣ ଗାରିମା ଯୋଗୁଁ ହିଁ ଯଦି ଜଣେ ଗୁରୁ ପଦବାଚ୍ୟ, ତେବେ ମୋର କହିବାରେ ସାମାନ୍ୟତମ ଦ୍ୱିଧା ନାହିଁ ଯେ ଘନ ହିଁ ମୋର ପୋଷ୍ଟମର୍ଟମର ଶିକ୍ଷାଗୁରୁ, ପରିପୁଷ୍ଟ ଚିନ୍ତନର ଦୀକ୍ଷାଗୁରୁ। ଘନ ସହିତ ମୋର ଘନିଷ୍ଠତା ବଢ଼ୁଥିଲା। ଘନ: ଆଜ୍ଞା ସାର୍। କେତେ ଯାଏଁ ପଢ଼ିଛୁ କିରେ? ମେଟ୍ରିକ ପାସ୍ କରିଛି ସାର୍। ତୁ ଭାରି ଭଲ ପିଲା। ଖୁବ୍ ବୁଦ୍ଧିମାନ ମଧ୍ୟ।
ଅନ୍ତତଃ ଗ୍ରାଜୁଏସନ୍ କରିଦେଇଥିଲେ ବି ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ କିଛି ଭଲ ସରକାରୀ ଚାକିରିଟେ ପାଇଯାଇଥାନ୍ତୁ। କଲେଜରେ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା ଥିଲା ସାର୍। ହେଲେ ଆମ ଘରେ ଆମେ ତିନି ଭାଇ ଭଉଣୀ। ଦିଦିମାନେ ମୋଠୁ ବଡ଼। ବାପା ଚାଲିଗଲା ପରେ ଏ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ପଡ଼ିଲା। ତେଣୁ ସୁବିଧାରେ ମିଳୁଥିବା ଏ ସରକାରୀ ଚାକିରି ଖଣ୍ଡକ ମୁଁ ହାତଛଡ଼ା କରିପାରିଲିନି। ପାଠରେ ମୋର ଡୋର ବନ୍ଧା ହେଲା। ଘରେ ଆଉ କିଏ ସବୁ ଅଛନ୍ତି? ଦିଦିମାନେ ବାହା ହୋଇ ଯେ ଯାହା ସଂସାରରେ ବ୍ୟସ୍ତ। ଘରେ ମା' ଓ ମୁଁ କେବଳ। ଏବେ ମା' ସାନ ଦିଦିର ପିଲା ହେବ ବୋଲି ତା'ରି ପାଖରେ ଅଛି। ତାହେଲେ ତୁ କାହିଁ ବାହା ହେଇନୁ ଏଯାଏଁ? ଯେମିତି ଚେହେରା ଖଣ୍ଡେ ପାଇଛୁ ଆଉ ଯେତିକି ଗୁଣ ତୋ ଭିତରେ ଖୁନ୍ଦି ହୋଇଅଛି, ତୋ ପଛରେ ତ ଲାଇନ୍ ମାରିବେ ଝିଅ। ଘନ ଅଳ୍ପ ହସି ନଇଁଲା ମୁଣ୍ଡକୁ ଆଉ ଟିକେ ନୁଆଁଇଦେଲା। ପୁଅ ପିଲାଟିଏ, ପୁଣି ଏତେ ଲାଜ କରିପାରେ? ତା ଓଠର ହସ ସଂକ୍ରମିତ ହେଲା ମୋ ଓଠକୁ। ଦିନେ ରାତିରେ ହଠାତ୍ ମୋ ନିଦ ଭାଙ୍ଗିଗଲା।